ନମସ୍କାର। ମୋର ବନ୍ଧୁ ଅଶୋକ କୁମାର ନାଥଙ୍କ ସୁନ୍ଦର ଗାଁ କଥା। ତାଙ୍କ କଥାରେ ରହିଛି ଅନେକ ଗାଁ ପ୍ରୀତି, ଜୀବନର କଥା, ଯନ୍ତ୍ରଣାର କଥା, ଆଉ ସବୁଠୁ ବଡ଼ କଥା ହେଲା ଗାଁ ପ୍ରତି ଢେର ଅନୁରକ୍ତିର କଥାକୁ ମୁଁ ଆଜି ମୋ ସ୍ୱରରେ, ମୋ କଣ୍ଠରେ ଉପସ୍ଥାପନା କରିବି, ଯାହାକୁ ମୋର ବନ୍ଧୁ, ମୋର ଭାଇ ଅଶୋକ କୁମାର ନାଥଙ୍କ ସ୍ୱଲିଖିତ କଥା ସବୁକୁ ଆସନ୍ତୁ ଶୁଣିବା। ଜୀବନକୁ ଅନେକ ଜିଇଲି, ଆଉ କିଛି ସମୟ ବିତେଇଲି ମଧ୍ୟ। ସମୟକୁ ଅନେକ ଉପଭୋଗ କରିଲି, କିନ୍ତୁ ଭୁଲି ପାରିଲିନି ତା ସହିତ ବିତେଇଥିବା ପ୍ରତ୍ୟେକ ମୁହୂର୍ତ୍ତ ସବୁକୁ। ଅସମ୍ଭବ କାର୍ଯ୍ୟ ସମୟ ଅନୁଯାୟୀ ସହଜ ସୁଗମ ହୋଇଛି ସତ, ବେଳେବେଳେ କିଂକର୍ତ୍ତବ୍ୟବଣ ହୋଇଯାଏ ସତ। ସେ ଅତୀତକୁ ଭାବି ଭାବବିହ୍ୱଳ ହୋଇଯାଏ, ସେ ସୁନ୍ଦର ସମୟକୁ ଭାବି। ମୋ ଗାଁ ମୋତେ ଦେଇଛି ଏକ ସୁନ୍ଦର ପରିବେଶ, ସବୁଜ ବନାନୀରେ ଭରପୁର ଭଳି ଅନେକ ଭଲ ସାଙ୍ଗସାଥି, ମୈତ୍ରୀ, ବନ୍ଧୁ ବାନ୍ଧବ। ତା ବୁକୁରେ ପାଦ ଦେଇ କେତେ ନାଚ ଗୀତ କଲେ। ନା ସେ କେବେ ରାଗିଛି, ନା କେବେ ପାଟି କରିଛି, ବରଂ ମୋର ସବୁ ଅଳି ଅର୍ଦ୍ଦଳିକୁ ସହିଛି, ନୀରବେ ସହିଛି। ସବୁକିଛି ପ୍ରତିବାଦ କରିବାକୁ ଭୁଲି ଯାଇଛି ବୋଧେ। ତା ପଣତ କାନିରେ ଘୋଡ଼େଇ ରଖିଛି ଦେଇ ତାର ସବୁ ସ୍ନେହ, ପ୍ରେମ ଓ ଅନାବିଳ ବିରତି। ମୋ ଗାଁ ଅମୂଲ ମୂଲ ସ୍ନେହ ପ୍ରେମ ତା ପରିଚୟ, ସୁନ୍ଦରତା ପରମ୍ପରା। ଏଠି 12 ମାସେ 13 ପରବକୁ ନେଇ ସଦା ଉତ୍ସବରେ ମୋ ଗାଁ ଭରା। ଭାରି ଖୁସି ଅନୁଭବ ହୁଏ ସେଇ ଅତୀତକୁ ନେଇ, ଅତୀତର ଗୌରବ ରାଜିକୁ ନେଇ। ସେଇ ପରମ୍ପରା ଆଉ ଅତୀତର ପୃଷ୍ଠାକୁ ଉନ୍ମୋଚନ କରୁ କରୁ ମୁଁ ପାଏ କେବଳ ଅହେତୁକ ଖୁସି। ସେଇ ଖୁସି ଖାଲି ଅନୁଭବ ପ୍ରାୟ, କେମିତି ବର୍ଣ୍ଣନା କରିବି ଜାଣେନି, କେମିତି ବ୍ୟକ୍ତ କରିବି ମୋ ଗାଁର ଭୂଗୋଳକୁ। ମୋ ଗାଁର ଭୌଗୋଳିକ ଦୃଷ୍ଟିକୋଣରୁ ମୁଁ ସିନା ବର୍ଣ୍ଣନା କରିପାରିବି, କିନ୍ତୁ ସକ୍ଷମ ହୁଏନି ତାର ସବୁଜିମା, କୀର୍ତ୍ତିରାଜି, ଐତିହ୍ୟ, ମହାମନୀଷୀମାନଙ୍କୁ ବାକ୍ୟରେ ସଂଯୋଗ କରିବା। ତଥାପି ସଫଳ ହୁଏ ସ୍ୱପ୍ନରେ ସାକାର କରିବାକୁ। କେତେ ମହାନ ମୋ ଗାଁ, ମୋ ମା, କେତେ ମହାନ ଏ ପୁଣ୍ୟଭୂମି। ସେଇଥିପାଇଁ ତ କୁହାଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏକ ସୁନ୍ଦର ପରମ୍ପରା ଭିତରେ ରହିଛୁ। ଚେଷ୍ଟା କରିବା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବଞ୍ଚିବାକୁ ଓ ଏଇ ଭାଇଚାରାକୁ ଅକ୍ଷୁଣ୍ଣ ରଖିବାକୁ, କାରଣ ଏ ମାଟି ହିଁ ଆମକୁ ବଞ୍ଚିବାର ରାହା ଦେଇଛି, ଏ ମାଟି ହିଁ ଆମକୁ ଭଲ ପାଇବା ଶିଖେଇଛି। ଶିଶୁ ପ୍ରାଣକୁ ପରିପୃଷ୍ଟ କରିବା ସଙ୍ଗେ ସଙ୍ଗେ ଆମ ଜୀବନରେ ତଣ୍ଡୁଳ ଢାଳିଛି, ଶାକ ଢାଳିଛି, ବଞ୍ଚିବା ପାଇଁ ରାହା ଦେଇଛି। ଶ୍ରୋତା ବନ୍ଧୁ, ଯେତେବେଳେ ଆମେ ଜୀବନ କ'ଣ ଜାଣିନଥିଲୁ, ଶୈଶବର ପ୍ରଥମ ସ୍ପର୍ଶରେ ସେ ଯୋଗେଇ ଦେଇଛି ତାର ଘାସ ଗାଲିଚା। ଏଇ ମାଟି, ଏ ମାଟି ଉପରେ ଆମେ ଖେଳିଛେ, ଏ ମାଟି ଉପରେ ଆମେ ଶୋଇଛେ, ଏ ମାଟିକୁ ଢେର ସାରା ଭଲ ପାଇଛେ। ଚାଲନ୍ତୁ ନା ସେ ମାଟି ମାକୁ ସମ୍ମାନ ଜଣେଇ, ସେ ମାଟି ମାର କସରତକୁ ବୁଝି, ସେ ମାଟି ମାର ଆବେଗକୁ ବୁଝି ଜନ୍ମ ମାଟିକୁ ଢେର ସାରା ଭଲ ପାଇବା ଆଉ ଜନ୍ମ ମାଟି ପାଇଁ ସମନ୍ୱୟ ଆଉ ସଦିଚ୍ଛାର ବାର୍ତ୍ତା ଦେଇ ସହଯୋଗର ହାତ ବଢ଼େଇବା, ମାଟି ମାକୁ ସୁରକ୍ଷିତ ରଖିବା, ମାଟି ମାକୁ ସଜାଗ ରଖିବା। ଧନ୍ୟବାଦ।